ଆଜ୍ଞା, ଚାରିଧାମ ସିନେମା ଆମେ ଯେତିକି ନିଷ୍ଠାର ସହ ତିଆରି କରିଥିଲୁ, ଆଜି ରିଲିଜ୍ ହେଲା ପରେ ଯେଉଁଭଳି ଭାବରେ ଦର୍ଶକମାନେ ତାକୁ ଭଲ ପାଉଛନ୍ତି, ଆଶୀର୍ବାଦ କରୁଛନ୍ତି ସିନେମାକୁ ଏବଂ ସିନେମା ବିଷୟରେ ଆଉ ପରିଶ୍ରମ ବିଷୟରେ ଯେତେବେଳେ ପ୍ରଶଂସା କରିକି କହୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଇଏ ସବୁ ଶ୍ରେୟ ଯାଉଛି ଆମ ମାତା ପିତାମାନଙ୍କୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତାଙ୍କର ଆଶୀର୍ବାଦରୁ ଏ ସିନେମା ଆଜି ସବୁଆଡ଼େ ଏତେ ନାଁ କରୁଛି, ଏତେ ଭଲ ପାଇବା ସାଉଁଟୁଛି। ସାରା ଭାରତରେ ବିଭିନ୍ନ ଜାଗାରେ ହାଉସଫୁଲ୍ର କଣ୍ଟିନ୍ୟୁଅସ୍ ଶୋଜ୍ ଚାଲିଛି। ସୋ ୟାଠୁ ବଡ଼ ଆଉ ଆଶୀର୍ବାଦ ଆମ ପାଇଁ କ'ଣ ହେଇପାରେ?
ଆଉ ଯେହେତୁ କାଳୀ ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି, ଛୁଟି ବି ଅଛି, ଆହୁରି ଲୋକ ଆସିବେ, ଆହୁରି ଆଶା ଅଛି?
ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଅଛି କି ଦର୍ଶକମାନଙ୍କୁ ଏ ସିନେମା ନିଶ୍ଚିତ ଭାବରେ ଟାଣିବ। ଅଲରେଡ଼ି ଲୋକମାନଙ୍କ ହୃଦୟରେ ଏ ସିନେମା ସ୍ଥାନ ଗ୍ରହଣ କରିସାରିଲାଣି। ଲୋକମାନେ ତାଙ୍କ ହୃଦୟରେ ସ୍ଥାନ ଦେଇସାରିଲେଣି ଏ ସିନେମାକୁ। ଆଗକୁ ଦର୍ଶକଙ୍କର ମାତ୍ରା ବଢ଼ି ବଢ଼ି ଚାଲିବ, ଆଉ କମିବାର ଅବିକା ନାହିଁ।
ଯାହା ଆଶା ଥିଲା, ଆଶାଠୁ ଅଧିକ ଫଳ ପାଇଲେ?
ସେ ତ ସମୟ କହିବ। ଆଶାର ଆଜ୍ଞା କେବେ ସୀମା ନଥାଏ। କିନ୍ତୁ ଏତିକି ଚାହିଁଥିଲୁ କି ଭଗବାନଙ୍କର ଆଶୀର୍ବାଦରୁ ସିନେମା କାହାକୁ ଗୋଟେ ଖରାପ ଲାଗୁ ବା କାହା ମନକୁ କିଛି ଗୋଟେ କଷ୍ଟ ଦଉ, ସେମିତି ନ ହଉ। ତ ସେ ଜିନିଷରେ ନିଶ୍ଚିତ ଭାବରେ ଆମେ ଯେଉଁ ଆଶା ରଖିଥିଲୁ, ଆମେ ସଫଳ ହେଇଛୁ। ବାକି କେତେ ଦୂର ସିନେମା ବିଜନେସ୍ କରିବ ଆଉ ଓଡ଼ିଶା ସିନେମା ବିଷୟରେ ସାରା ଭାରତରେ, ସାରା ପୃଥିବୀରେ କେତେ ଆଉ ନେଇକି ପହଞ୍ଚେଇବ, ସେଇଟା ଆମର ପ୍ରାର୍ଥନା ଅଛି ମହାପ୍ରଭୁଙ୍କ ପାଖରେ। ଆଶା ଓ ବିଶ୍ୱାସ କି ମହାପ୍ରଭୁ ତାକୁ ପୂର୍ଣ୍ଣ ନିଶ୍ଚୟ କରିବେ।
ଯୋଉ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ? ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆସିଲାଣି, ଆଗ୍ରହ ବଢ଼ିଲାଣି, ଲୋକଙ୍କ ଆଗ୍ରହ ଆସିଲାଣି, ହଲ୍କୁ
ଏଇଟା ଗୋଟେ ଶୁଭ ସଂକେତ, ଶୁଭ ସୂଚନା। ସିନେମା ଆଜ୍ଞା ସବୁବେଳେ ବଡ଼ ପର୍ଦ୍ଦା ପାଇଁକି, ବିଗ୍ ସ୍କ୍ରିନ୍ରେ ବିଗ୍ ଏଣ୍ଟରଟେନମେଣ୍ଟ। ମୋର ସବୁବେଳେ ସେଇ ଜିନିଷଟା ମାଇଣ୍ଡରେ ସବୁବେଳେ ଥାଏ ବି। ଆଉ ଯେତେବେଳେ ଦର୍ଶକମାନେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ହଲ୍କୁ ଏତେ ମାତ୍ରାରେ ସୁଅ ଛୁଟୁଛି, ଏତେ ମାତ୍ରାରେ ତାଙ୍କର ଭଲ ପାଇବା ଦେଖାଯାଉଛି ଏବଂ ଆଡ଼ଭାନ୍ସ ବୁକିଂ ଯଦି ଆମେ ଦେଖୁଛୁ, ହାଉସଫୁଲ୍ ପଳାଉଛି ଗୋଟେ ଗୋଟେ ଦିନ ପୂର୍ବରୁ କି 2 ଦିନ ପୂର୍ବରୁ, ତ ସେଇଟା ଗୋଟେ ବଡ଼ ନୂଆ ଜିନିଷ ଆମ ପାଇଁକି। ଆଉ ଗତ କୋଭିଡ଼ ପରେ ଗୋଟେ ଲୋକଙ୍କ ମନରେ କିଛି ଭୟ ଆସିଥିଲା କି କେମିତି ସିନେମା କ'ଣ କେଉଁଭଳି ଭାବରେ ଚାଲିବ, ହଲ୍କୁ ଲୋକ ଆଉ ଆସିବେ କି ନାହିଁ, ଫେରିବେ କି ନାହିଁ। କିନ୍ତୁ ସେ ସବୁ ଡର ଭୟ ଏବେ ଦୂର ହେଲାଣି। ଓଡ଼ିଆ ସିନେମା ଗୋଟେ ପରେ ଗୋଟେ ଭଲ ବିଜନେସ୍ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଭଲ ବିଜନେସ୍ କରିବେ। ଭଲ ସିନେମାଜ ଆସିବ, ଓରିଜିନାଲ୍ କଣ୍ଟେଣ୍ଟ ଉପରେ କାମ ହେଉଛି ଆଉ ନୂଆ ନୂଆ ଟ୍ୟାଲେଣ୍ଟସକୁ ମଧ୍ୟ, ଅଭିନେତା କୁହନ୍ତୁ, ଟେକ୍ନିସିଆନ୍ସ କୁହନ୍ତୁ, ସବୁ କ୍ଷେତ୍ରରେ ନୂଆ ନୂଆ ଟ୍ୟାଲେଣ୍ଟସ୍ ଆସୁଛନ୍ତି ଏବଂ ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି।
ଦର୍ଶକଙ୍କର ଭଲ ପାଇବା ବଢ଼ି ବଢ଼ି ଚାଲିଛି। ଯଦିଓ ପ୍ରି ଦଶହରା ଆମେ ରିଲିଜ୍ କରିଥିଲୁ, ଲାଗୁଥିଲା କ'ଣ ହେବ କ'ଣ ନାହିଁ, ବଟ୍ ସେ କଷ୍ଟ ଚାଲିଯାଇଛି। ଦର୍ଶକ ବହୁତ ପସନ୍ଦ କରୁଛନ୍ତି, ହଲ୍ ମୁହାଁ ହେଇଛନ୍ତି, ବହୁତ ବହୁତ ପସନ୍ଦ କରୁଛନ୍ତି। ତେଣୁ ଶୋଜ୍ ମଧ୍ୟ ବଢ଼ୁଛି। ଓଭରଅଲ୍ ବହୁତ ଭଲ ଯାଉଛି। ଦର୍ଶକଙ୍କ ମନ ଛୁଇଁବାଟା ହିଁ ଆମର ଉଦ୍ଦେଶ୍ୟ ଥିଲା ଆଉ ସେଇଟା ସକ୍ସେସ୍ ହେଇଛି ବୋଲି ମୁଁ
ଦଶହରା ଅଛି, ଲକ୍ଷ୍ମୀ ପୂଜା।
ଦଶହରା ଆରମ୍ଭ ହେବାକୁ ଯାଉଛି। ଦଶହରା ଆରମ୍ଭ ହେଲା ମାନେ ଇଏ ବି ନିଶ୍ଚୟ ଆହୁରି ବହୁତ ଜୋରରେ ଲୋକଙ୍କୁ ପସନ୍ଦ ଆସିବ ଏବଂ ଲୋକମାନେ ଆସି ଆକୁ ଏନ୍ଜୟ କରିବେ ବୋଲି ମୋର ଆଶା ଅଛି। ଆଉ ଗୋଟେ ବର୍ତ୍ତମାନ କିଛି ଲୋକ ୟାର ପାଇରେସି କରିବା ପାଇଁ ବାହାରିଛନ୍ତି, ତା ପାଇଁ ଆମେ ପଦକ୍ଷେପ ମଧ୍ୟ ନେଇଛୁ। ଅଲରେଡ଼ି ସାଇବର କ୍ରାଇମ୍ରେ ଆମେ ରିପୋର୍ଟ କରିସାରିଛୁ ଏବଂ ସେମାନେ ଖୁବ୍ ଶୀଘ୍ର ତା ଉପରେ ଆକ୍ସନ୍ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।